ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। କାଲି ରାତି 4ଟା ବେଳକୁ ବାହାରିଛି ରେଲୱେ ଷ୍ଟେସନ। ମୁଁ ପଳେଇ ଆସିଛି ଭୁବନେଶ୍ୱର ଆଉ ପୁଣି ଫେରି ଯାଉଛି ଯେଉଁ ଜାଗାରେ କାମ କରାଯାଉଛି ସୋଲାପୁର। ଆଉ କିସ କରିବା, ବାହାଘରକୁ ଆସିଥିଲି ସେ ଗୋଟେ ସପ୍ତାହ ପାଇଁ। ଆଉ ଭାଗ୍ୟ ହିଁ ଏମିତି ଖରାପ, ଗୋଟେ ମାନେ ହେଉଛି ଘର କଲା ଟାଇମ୍ରେ ଯେତିକି ପଇସା କର୍ଜା ନିଆଯାଇଥିଲା କି ଧାର ବାକି ନିଆଯାଇଥିଲା, ସେଇଟା ସବୁ ସୁଝିବାର ଅଛି। ଆଉ ସେଥିପାଇଁ ଆଉ 6-7 ମାସ ନିହାତି ସେଠି କାମ କରାଯାଉଛି କଣ୍ଟିନ୍ୟୁ। ଆଉ ସେ ପଇସା ଥରେ ସୁଝି ସାରିଲା ପରେ ମନ ଇଚ୍ଛା ଯିବା ବାହାରକୁ, ମନ ଇଚ୍ଛା ଆସିବା ଘରକୁ, ମନ ଇଚ୍ଛା ରହିବ। ସେ ଜିନିଷଟା ହେଇପାରୁନି। ଆଉ ଯେ ପର୍ଯ୍ୟନ୍ତ ସେମାନକା ସରିନି କାମ, ପଇସା ଦିଏ ଆଉ ସେମିତିକା ଯିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ମୁଁ ପଳେଇ ଆସିଛି। ଆଉ ଏଇଭଳିଆ ଦେଖନ୍ତୁ କେମିତି କାମ ଚାଲିଛି ଏଠି ଆମ ଭୁବନେଶ୍ୱର ଷ୍ଟେସନ। ଆଉ ଏଇଭଳିଆ ଦେଖନ୍ତୁ କେମିତିକା ବିଲ୍ଡିଂ ଗୁଡ଼ା ତିଆରି ହେଉଛି, ଏଇ ମୁଡ଼ରୁ ସେଇ ମୁଡ଼ ପର୍ଯ୍ୟନ୍ତ ଅଛି ପୁରା। ଆଉ ଏଇଭଳିଆ ଦେଖନ୍ତୁ, ଏଇ ଯେଉଁ ମେନ୍ ଥିଲା ଏଇଟା ହେଉଛି ଗେଟ୍, ଏଇଠି ଏବେ ନାହିଁ। ଏବେ ଖାଲି ରେଷ୍ଟ ରୁମ୍ ଟିକେ ହାଲକା ହେଇଛି। ଆଉ ହେଉଛି ସେପଟଟା ହେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ବଡ଼ ବଡ଼ କ୍ରେନ୍ ଗୁଡ଼ା ଆସିଛି, କ୍ରେନ୍ରେ ହିଁ କାମ ହେଉଛି ସବୁ କିଛି। କେତେ ବଡ଼ ଦେଖାଯାଉଛି। ସେଇପଟେ ଅଟୋ ଷ୍ଟାଣ୍ଡ ଆଉ କାର୍ ଷ୍ଟାଣ୍ଡ ଅଛି। ଫାଷ୍ଟ ଯେତେବେଳକୁ ଯିଏ ବି ଆସୁଥିଲେ ଏଇ ଗେଟ୍ରେ ଓହ୍ଲୁଥିଲେ, ମାନେ ଏଇପଟେ ବାହାରୁଥିଲେ, ମେନ୍ ଗେଟ୍ଟା ଥିଲା। ପୁଣି ହେଉଛି ସେଇପଟେ ଅଛି ଯାଇକିରି ଗାଡ଼ି ଫାଡ଼ି ଧରୁଥିଲେ। ସେପଟେ ହେଉଛି ବସ୍ ଷ୍ଟାଣ୍ଡଟା ଅଛି, ମାନେ ବସ୍ ଷ୍ଟାଣ୍ଡ ଯିବା ପାଇଁ ସିଆଡ଼େ ରାସ୍ତା ଅଛି। ଇଆଡ଼େ ଅଛି ଦେଖ ଅଟୋ ଷ୍ଟାଣ୍ଡଟା। ଆଉ ଏମିତିକା ଏବେ ପୁରା ସୁନସାନ ଦେଖାଯାଉଛି, କି ପାଇଁ ନା ହେଉଛି ସେପଟେ ଅଧେ ଅଛନ୍ତି, ସେପଟେ ବି ଅଧେ ରେଷ୍ଟ ରୁମ୍ ଅଛି, ସେଠି ବି ଯିବା, ଦେଖେଇଦେବି ଆପଣଙ୍କୁ।
କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 125।
ସିଟ୍ ବି ମିଳିଯାଇଛି। ଖାଲି 3ଟା ବାଜିବା ଅପେକ୍ଷାରେ ଅଛି। ଏବେ ବର୍ତ୍ତମାନ 2ଟା 41 ଅଛି, 3ଟା 20ରେ ଛାଡ଼ିବ। କୋଣାର୍କ ଏକ୍ସପ୍ରେସ୍ ଯାଉଛି, ଯିଏ ଓହ୍ଲେଇଦେବ। ଆଉ ଏମିତିକା କଥା, ପହଞ୍ଚି ସାରିଲା ପରେ ଆପଣଙ୍କୁ ଆଉ କିଛି ଅପଡ଼େଟ୍ ବି ଜଣାଇଦେବା। ଏଇଭଳିଆ ଦେଖନ୍ତୁ। ଜେନେରାଲ ବଗିରେ ଆସିଲେ ଭାଇ ପୁରା ପ୍ରବଳ ଭିଡ଼ ହେବ। ଏମିତିକା ଭିଡ଼ ସଫର କରିବା ପାଇଁ ବହୁତ ମୁସ୍କିଲ। ତଥାପି ଆଶା ହେଇଛି, ମାନେ 2 ଦିନ ଛାଡ଼ିକି ମାନେ ଟିକେଟ୍ ବନେଇକି ଆସିଲା ବେଳକୁ ଏମିତିକା ମୁସ୍କିଲ ଆସିତେ ହେଉଛି। ଆସିଯିବ ଏବେ।
ఏంటో గారు।
ସାଙ୍ଗମାନେ ଦେଖ, ବର୍ତ୍ତମାନ ଅଛି ବିରିୟାନୀ ଅର୍ଡ଼ର କରିଦେଇଛି ଆଉ ପାଣି ବୋତଲ ବି ଆଣି ଆସିଛି। ଏମିତିକା ଏବେ ଖାଇବା ପାଇଁ ଷ୍ଟାର୍ଟ କରିବା ପାଇଁ ପୁରା ଭିଡ଼ ହେଇଗଲାଣି ସେପଟେ ଦେଖନ୍ତୁ। ଜେନେରାଲ ବଗିରେ ଆକ୍ଚୁଆଲି ଏମିତିକା ଭିଡ଼ ହୁଏ। ସାଙ୍ଗମାନେ ଦେଖ, କାଲି ହେଉଛି ପହଞ୍ଚିଲି କମ୍ପାନୀକୁ। ଆଜି ବି ମାନେ ରାତିରେ ହିଁ ଡ୍ୟୁଟି ହେଇଗଲା। କାଲି ସକାଳେ ପହଞ୍ଚିଥିଲି ଆଉ ରାତି ଡ୍ୟୁଟି ମିଳିଗଲା। ଆଉ ଏମିତିକା ଡାମ୍ପିଂ ଆପଣଙ୍କୁ କେମିତିକା ମାନେ କେତେ ହାଇଟ୍ ହେଇଛି ଦେଖନ୍ତୁ। ମୁଁ ଘର ଗଲା ବେଳକୁ ସେଇପଟେ ହେଇଥିଲା, ଏତିକି ହାଇଟ୍ ହେଇଥିଲା। ଆଉ 10 ଦିନ ଭିତରେ ହିଁ ଏମିତି କରିଦେଲେ ଦେଖନ୍ତୁ। ପୁରା 10 ଦିନ ଭିତରେ ଏମିତି ଦେଖନ୍ତୁ ଡାମ୍ପ ହେଇଗଲା। ଆଉ ଏଇଟା ହେଉଛି ମୋହରା ପୁରା ମାରି କରିଛନ୍ତି ସଫେଇ ସୁତୁରା କରିବା ପାଇଁ, ମାନେ ହେଉଛି ଲେବୁଲ୍ କରିବା ପାଇଁ। ଲେବୁଲ୍ କଲେ ହେଉଛି ଗାଡ଼ିଟା ଆରାମସେ ପଛେଇକି ଯିବ। ଆଉ ଆସିକିରି ଏମିତିକା ଗାଡ଼ିଟା ମିଳିଛି ଚାଲିବା ପାଇଁ, ହେଲା କି। ଆଉ ପଛଆଡ଼େ ଦେଖନ୍ତୁ କେମିତିକା ଦେଖା ବି ଯାଉଛି କଦଳୀ ବାଗାନ ଗୁଡ଼ା ଆଉ ହେଉଛି ଆଖୁ ବାଗାନ ଗୁଡ଼ା। ଆଉ ଏମିତିକା କଥା, ଆଜି ବଜାର ବି ଅଛି, ସୋମବାର ହାଟ, ଏଇଟା ସପ୍ତାହିକିଆ ହାଟ ହୁଏ, ମାନେ ହେଉଛି ଆଜି ସିଫ୍ଟ ବି ଚେଞ୍ଜ ହେବ। ଆଉ ଆସିକିରି ତ ଏ ଡ୍ୟୁଟି କରିଦେଲି, ଡ୍ୟୁଟି ବି ଜଏନିଂ ହେଇଗଲା, ଭଲ କଥା। ଆଉ ଏମିତି କଥା, ଆଜି ଯିବା ବଜାର। ଆଉ କିଛି ବାଇଚାନ୍ସ କିଛି ଲୁକ୍ ଦେଖେଇ ପାରିଲି କମ୍ପାନୀର କିଛି ମାନେ ଭଲ ମନ୍ଦ। ଆଉ 10 ଦିନ ଭିତରେ ବହୁତ କିଛି ଚେଞ୍ଜ ହେଇଛି ଜିନିଷ ଗୁଡ଼ା। ଆଉ କିସ କି ହେଇଛି ବୋଲେ ଦେଖେଇଦେବି, ହେଲା। ଆଉ ଠିକ୍ ଅଛି, ମୁଁ କମ୍ପାନୀକି ଏବେ ଯାଉଛି, ହେଲା। ଏପଟେ ଦେଖନ୍ତୁ ଗାଡ଼ି ବି ଲଗେଇ ଦେଇଛେ, ଆଉ ସିଏ ଦୁଇଟା ଗାଡ଼ି ତଳେ ଚାଲିଛି, ଆଉ ଏଇଟା ତ ଗୋଟେ ଗାଡ଼ି ଉପରକୁ ଉଠେଇ ଆଣିଛନ୍ତି। ଜଲ୍ଦି କେତେ ଜଲ୍ଦି ମାନେ କାମ ସରିଲା ପରେ ତଳକୁ ଦେବେ ବୋଲି, ଛାଡ଼ିଦେବେ ବୋଲି ଚେଷ୍ଟା ଲଗେଇଛନ୍ତି। ଆଉ ତଳେ ବି ଦୁଇଟା ଗାଡ଼ି ଚାଲିଛି, ଉପରେ ବି ଦୁଇଟା ଗାଡ଼ି ଚାଲିଛି। ଆଉ ଏପଟେ ଦେଖନ୍ତୁ ପୁରା ମାନେ ଲାଗିଛନ୍ତି କାମ ଦାମ କରିବା ପାଇଁ। ଏଇଟା ତଳେ ଚାଲେ ଗାଡ଼ିଟା, ତଳେ ଗୋଟେ କେମିତି ଦେଖାଯାଏ, ଉପରକୁ ଉଠେଇ ଆଣିଛନ୍ତି, ଅବସ୍ଥା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଭଳିଆ ମାନେ ଭାଙ୍ଗାର ଗାଡ଼ି ଭଳିଆ ଦେଖାଯାଉଛି। ତାର ଇଞ୍ଜିନ୍ ଠିକ୍ ଅଛି, ଚକ ଠିକ୍ ଅଛି, ଡାଲା ବାସ୍ ହେଲେ ହେଲା। ଆଉ ଏଇଭଳିଆ ଦେଖନ୍ତୁ କାମ ଚାଲିଛି, ହାଫ୍ କାମ ଚାଲିଛି ପୁରା। ଗିୟର ବକ୍ସ ବି ଉଠେଇ ଦେଇଛନ୍ତି ମିସ୍ତ୍ରୀ, ପୁରା ଧୁମଧାମ କରି ଲାଗି ପଡ଼ୁଛି।
ଏଇଟା ହେଉଛି ଦେଖନ୍ତୁ କ୍ରାଉନଟା, କ୍ରାଉନର କାମ ଚାଲିଛି। ଆଉ ଏଇପଟେ ହେଉଛି ଆମର ସନ୍ତୋଷ ଦା, ପୁରା ବେଲ୍ଡର ପୁରା ନାଗି ପଡ଼ିଛନ୍ତି। ଆଉ ଏଇ ଜିନିଷଟା କାଢ଼ିଦେଲେ ଗାଡ଼ିରୁ, ଏଇଟା କିସ କି ଖରାପ ହେଇଥିଲା, ହାଫ୍ ହାଫ୍ ଯାଇଥିଲା ବୋଧେ ପ୍ରାୟ। ଏଇଟା ଦେଖନ୍ତୁ ଅବସ୍ଥା କେମିତି ଦେଖାଯାଉଛି। ଆଉ ସେପଟେ ହେଉଛି ଆଉ ଗୋଟେ ଗାଡ଼ିରୁ, ଏଇ ଗାଡ଼ିରୁ ମାନେ କାଢ଼ି ନେଇକି ସେଇଠି ଲଗେଇଦେଲେ। ଆଉ ଏପଟେ ଦେଖନ୍ତୁ ସନ୍ତୋଷ ଦା ପୁରା ହୋଲ୍ଡିଂ କରତେ ନାଗି ପଡ଼ୁଛନ୍ତି। ଏଇଭଳିଆ ଦେଖନ୍ତୁ କମ୍ପାନୀଟା ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆପଣଙ୍କୁ ତ କହିଦେଇଥିଲି ଯେ ଡମ୍ପିଂ ୟାର୍ଡ଼ରେ ଯେ ହେଉଛି ଆଜି ଡ୍ୟୁଟି ଜଏନିଂ କରିଛି। ତାପରେ ହେଉଛି ହାଫ୍ ଡେ ଥିଲା, ଆଜି ବଜାର ଯିବା କଥା, କିନ୍ତୁ ବଜାର ଯାଇପାରିଲିନି। ଆଉ ଡ୍ୟୁଟି ଶୋଇ ପଡ଼ୁଥିଲି, ନାଇଟ୍ ଡ୍ୟୁଟି ଥିଲା, ଶୋଇ ପଡ଼ୁଥିଲି। ଆଉ ହେଉଛି ଏବେ ବର୍ତ୍ତମାନ ଦେଖନ୍ତୁ କେମିତିକା ଗାଡ଼ି ଛାଡ଼ୁଛନ୍ତି, ଆଉ ଥରେ ଦେଖେଇ ଦେଉଛି। ହେଉଛି ସାମ୍ନା ପଟଟା, ଆଉ ରସି ବାନ୍ଧି ଦେଇଛନ୍ତି ଦେଖନ୍ତୁ। ଏଇଟା ହେଉଛି ରସିଟା ବନ୍ଧା ହେଇଛି। ଆଉ ଏଇଭଳିଆ ଗାଡ଼ିଟାକୁ ଛାଡ଼ିବେ କି ପାଇଁ ନା ତଳେ ଆଉ ଗୋଟେ ଗାଡ଼ି ଖରାପ ହେଇଯାଇଛି। ଆଉ ଚାଲନ୍ତୁ ଯିବା ସେଇ ପାଖକୁ, କେମିତି କିସ ବାନ୍ଧୁଛନ୍ତି ସିଲିଂ ଦେଖେଇ ଦେଉଛି ହେଲା। ଏଇ ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। हाँ, क्या नीचे नहीं जाना है, अभी ऊपर में ड्यूटी है ତ। ଆଉ ଏଇଭଳିଆ ଦେଖନ୍ତୁ ବାନ୍ଧାବାନ୍ଧି ସବୁ ସାରି ଦେଇଛନ୍ତି। ଆଉ ଏଇପଟୁ ଦେଖିଲେ ବଢ଼ିଆ ଦେଖାଯାଉଛି।
छाप नहीं है, कमल फूल छाप है।
कमल फूल, अच्छा, गाड़ी गियर में है। ଆଉ ଏଇଭଳିଆ ଦେଖନ୍ତୁ କେମିତିକା ମାନେ ଗାଡ଼ି ଉପରେ ଟେକି ହେଇଗଲାଣି, ମାନେ ବରାବର ସିଲିଂ ନାଇଛି କି ନାଇଁ କହିହେବନି। ବାପରେ, ଉଠି ଯାଉଛି ଆସ୍ତେ ଆସ୍ତେ କରି ଉପରକୁ ନେଉଛନ୍ତି, ଫେର ଟଲି ମାରିବେ। ମାନେ ଆଜି ଆପଣଙ୍କୁ ଯେମିତି ଦେଖେଇ ଦିଏ ଆଗକୁ, ଯେମିତି ମାନେ ଗାଡ଼ି ମେସିନ୍ ଓହ୍ଲେ ସେଇଭଳିଆ ଏଇଟା ବି ଓହ୍ଲେଇବେ। ପୁରା ସିଲିଂ ବାନ୍ଧିକି ମୁସ୍କିଲ ଭଳିଆ ରଖୁଛନ୍ତି। ଏବେ ହେଉଛି ପ୍ୟାସେଞ୍ଜର ଲିଫ୍ଟରେ ପଳେଇ ଯିବେ।
वीडियो बना, वीडियो बना, वीडियो बना।
ହଁ, ଆଉ ସମସ୍ତେ ଦେଖନ୍ତୁ ପୁରା ମାନେ ଭିଡ଼ିଓ ବନେଇବାକୁ ଲାଗି ରହିଛନ୍ତି।
ଆସ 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 ରେ, ଆସ ଆସ, ଭଲ ଆସ, ଗାଡ଼ି ଆସ ଯାବ।
ସାଙ୍ଗମାନେ ଦେଖ, ଏବେ ତଳକୁ ଯାଉଛି, ଆସ୍ତେ ଆସ୍ତେ କରି ପଳେଇ ଯାଇଛି। ମାନେ ହେଉଛି ଲିଫ୍ଟରେ ଛାଡ଼ୁଛନ୍ତି। ଏଇଟା ହେଉଛି ବଡ଼ କ୍ରେନ୍ଟା, ମାନେ ହେଉଛି ଯୋଉଠିରେ ମକିଂ ମାନେ ଆସେ ଉପରକୁ। ଆଉ ସେଇପଟେ ଅଛନ୍ତି ବବଲୁ ଭାଇ, ଏ ବବଲୁ ଭାଇ ଆଉ ମିସ୍ତ୍ରୀ। ଏରା ସେଇ ଲିଫ୍ଟରେ ବସିବେ, ପ୍ୟାସେଞ୍ଜର ଲିଫ୍ଟରେ। ସେପଟେ ଅଛି ରସି ବାନ୍ଧିକି ଯାଉଛନ୍ତି।
ଗାଡ଼ି ଆସ
ଆଉ ମାନେ ସବୁ ଛୁଆ ମାନେ ସବୁ ପିଲାମାନେ ଆଜି ଭିଡ଼ିଓ ବନେଇବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଏବେ ଦେଖନ୍ତୁ ଲିଫ୍ଟ ଭିତରକୁ ଆସିଗଲି। ଆଉ ଏଇ ଯୋଉ ଛୋଟିଆ କଣା ଆଗରେ ଦେଖାଯାଉଛି କି ନାହିଁ ଦେଖିବା, ଦେଖାଯାଉନି। ଆଉ ଏଇ ଦେଖନ୍ତୁ ଯାଉଛି ତଳକୁ, ଏବେ ପଳେଇଲାଣି। ଚାଲ ଚାଲ, ବ୍ୟାଣ୍ଡ ବ୍ୟାଣ୍ଡ ଯାବି ଲଗାନା ପଡ଼େ, ଯାବି ଯାବି ମାର ମାର। ଏ ଗେଟ୍ଟାକୁ ଲଗେଇଦେବେ କି ପାଇଁ ନା ଏଇଟା ଯେତେବେଳକୁ ମାଲଗା ପଡ଼େ ଏଇଠି ପଥର ପଡ଼ିଯାଏ, ପଡ଼ିଲା ବେଳକୁ ଭିତରକୁ ଯେମିତି ଯିବନି। ଆଉ ଏବେ ହାଲକା ହାଲକା ଯାଉଛନ୍ତି କି ପାଇଁ ନା ରସିଟା ବାନ୍ଧା ହେଇଛି ଗାଡ଼ିରେ, ତ ସେଇଟା ହିସାବରେ ଯିବ। ସେଇଟା ବି ଅଧା ଅଧା ତଳକୁ ଯିବ ହାଲକା ହାଲକା, ଏଇଟା ବି ଯିବ ଲିଫ୍ଟଟା ତଳକୁ ହାଲକା ହାଲକା।
ପ୍ୟାସେଞ୍ଜର ଲିଫ୍ଟ ବି ପଳେଇବ ତଳକୁ, ଯେଉଁଟା ହେଉଛି ନୂଆଟା ବସ୍ତାଇ ବସିଛି, ଏଇଟା ଏବେ ତଳକୁ ଯିବ। ଆଉ କୈଳାସ ଭାଇ ପୁରା ଭିଡ଼ିଓ ବନେଇ ଲିଫ୍ଟ। ଆଜ୍ଞା ଦେଖନ୍ତୁ, ମୋଟର ଗୁଡ଼ା କେମିତି ଅଛି ଆଜ୍ଞା। ଏଇ ମୋଟର ଗୁଡ଼ା ହେଉଛି ତଳକୁ ଓହ୍ଲାଉଛି। କମ୍ପ୍ରେସର ବନ୍ଦ कर दीजिए ना, आवाज नहीं आता है। ଆଉ ସେପଟେ ଦେଖନ୍ତୁ, ବବଲୁ ଭାଇ ରିମୋଟ ଧରିକି ରହିଛନ୍ତି, ସେ ହେଉଛି ଅପରେଟର। ଆଉ ଗାଡ଼ି ମେସିନ୍ ସେଇ ଛାଡ଼ନ୍ତି ତଳକୁ। ଆଉ ଏମିତିକା କଥା। ଏଇଟା ହେଉଛି ଗାଡ଼ିଟା ନାଗିଛି, ଆଉ ସିଲିଂ ଫିଲିଂ ଖୋଲିଦେବା ବାନ୍ଧିଥିଲେ, ତାପରେ ଗାଡ଼ିଟାକୁ ନେଇକିରି ଲଗେଇଦେବା ସାଇଡ଼୍ରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତିକା ହେଉଛି ଗାଡ଼ି ଛାଡ଼ିଲେ ଏଠି ତଳକୁ। ଆଉ ଦେଖେଇ ତ ଦେଲି, ହେଲା କି? ଆଉ ଏଇଟା ହେଉଛି ଗାଡ଼ିଟାକୁ ସାଇଡ଼୍ କରିଦେବ। ମାଗୋ, ଚଢ଼ି ହଉନି, ଏତେ ବଡ଼ ଗାଡ଼ି ଭାଇ। ଦେଖନ୍ତୁ, ଏଭଳିଆ ଗାଡ଼ି, ନୂଆ ଗାଡ଼ିଟା ନି ହେଲା। ଗାଡ଼ିଟାକୁ ସାଇଡ଼୍ କରିଦେବା କି ପାଇଁ ଅଛି, ସେଟା ଲୋକାଲ୍ ଗାଡ଼ି ଆସି ସେ ବି ମାଲ ନେଉଛି, ହେଲା। ଆଉ ଏମିତିକା ଦେଖାଯାଉଛି ଦୃଶ୍ୟ, ଦେଖନ୍ତୁ କେମିତି ଖରା ତ ଖରା, ବହୁତ ଖରା ଭାଇ ଏପଟେ, ଏତେ ଖରା। ଏଇ ଜାଗାରେ ନେଇକି ଛିଡ଼ା କରିଦେବା। ବାସ୍, ଏବେ ଗାଡ଼ି ବନ୍ଦ କରିଦେବା, ତାପରେ ଲୋକାଲ ଗାଡ଼ି ଆସିବ, ଲୋକାଲ ଗାଡ଼ି ସେ ତାର ମାଲ ନେଇକି ଯିବ ଏବେ, ହେଲା, ମାଲ ନେଇକି ଯିବ। ଆଉ କିସ କହିବି? ଆଉ ଏମିତିକା ଭିଡ଼ିଓ ଆପଣଙ୍କୁ ଭେଟି ଦେଉଛି, ହେଲା କି? ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ଦିଲସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛି, ଆଉ ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ରହୁଛି ଭାଇ, ଜୟ ଜଗନ୍ନାଥ।